ଘୋଷଣା ହେଉଛି ସଂସଦୀୟ ଷ୍ଟାଣ୍ଡିଂ କମିଟି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଗୁରୁଦାୟିତ୍ୱ ମିଳିଛି। ଗୁରୁତ୍ୱପୂର୍ଣ୍ଣ ଅର୍ଥ କମିଟିର ଅଧ୍ୟକ୍ଷ ଭାବେ ଭର୍ତ୍ତୃହରି ମହତାବଙ୍କୁ ଏହି ଦାୟିତ୍ୱ ମିଳିଛି। ଅର୍ଥ କମିଟି ଅଧ୍ୟକ୍ଷ ହେଲେ ଭର୍ତ୍ତୃହରି ମହତାବ। କଟକ ସାଂସଦଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ। ସେପରି ପଞ୍ଚାୟତରାଜ ଓ ଗ୍ରାମୀଣ ବିକାଶ ଚେୟାରମ୍ୟାନ୍ ହୋଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେପଟେ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ପଞ୍ଚାୟତରାଜ ଓ ଗ୍ରାମୀଣ ବିକାଶ କମିଟି ସଦସ୍ୟ ଭାବେ ନବଚରଣ ମାଝୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସେପରି ବାଣିଜ୍ୟ କମିଟି ସଦସ୍ୟ ହେଉଛନ୍ତି ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ। ସେପରି ଶିଳ୍ପ କମିଟି ସଦସ୍ୟ ହୋଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ସେପରି ଶିଳ୍ପ କମିଟି ସଦସ୍ୟ ହେଉଛନ୍ତି ବିଭୁ ତରାଇ। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପାଇଁ ଆଜି ବିଭିନ୍ନ ପଦପଦବୀର ଘୋଷଣା କରାଯାଇଛି। ସାର ଓ ରସାୟନ କମିଟିରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସ୍ଥାନ ମିଳିଛି। ସେହିପରି ସୂଚନା ଓ ପ୍ରଯୁକ୍ତି ବିଦ୍ୟା କମିଟିରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସ୍ଥାନ ପାଇଛନ୍ତି। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ଏସବୁ ସଦସ୍ୟମାନେ ଆଜି ଶପଥ ନେଉଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କମିଟିରେ ସାଂସଦ ମାଳବିକା ଦେବୀଙ୍କୁ ମିଳିଛି ସ୍ଥାନ। ସେପଟେ ଗୃହ ଓ ନଗର ଉନ୍ନୟନ କମିଟିରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସ୍ଥାନ ମିଳିଛି, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେହିପରି ରେଲୱେ କମିଟିରେ ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମିଳିଛି ସ୍ଥାନ। ସେ ହେଉଛନ୍ତି ଏହି କମିଟିର ସଦସ୍ୟ ଭାବେ ନିଜକୁ ସାମିଲ କରିଛନ୍ତି ସୁଭାଶିଷ ଖୁଣ୍ଟିଆ। ତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ଆଜି ରାଜ୍ୟର ବିଭିନ୍ନ ରାଜ୍ୟସଭା ସାଂସଦ ଓ ଲୋକସଭା ସାଂସଦଙ୍କୁ ସ୍ଥାନ ମିଳିଛି ବା ସଦସ୍ୟ ହୋଇଛନ୍ତି ଏମାନେ ସବୁ: ସୁଭାଶିଷ ଖୁଣ୍ଟିଆ, ବୈଜୟନ୍ତ ପଣ୍ଡା, ସୁଲତା ଦେଓ, ଭର୍ତ୍ତୃହରି ମହତାବ, ସପ୍ତଗିରି ଉଲାକା। ରାଜ୍ୟର ଏହି ସାଂସଦମାନେ ବର୍ତ୍ତମାନ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି।